ନମସ୍କାର, ଜୟ ଜଗନ୍ନାଥ। ପ୍ରୀତିସ୍ ବ୍ଲଗ୍ସ ଆଣ୍ଡ ରେସିପିଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରୀତି। ଆକ୍ଚୁଆଲି ଏଇଟା ହେଉଛି ମୋର ଫାର୍ଷ୍ଟ ବ୍ଲଗ୍। ଗୋଟେ ବର୍ଷ ପୂର୍ବରୁ ମୁଁ ବ୍ଲଗ୍ ମାନେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, କିନ୍ତୁ ଘରେ ଏତେ କାମ ଥିଲା, ମାନେ କାର୍ଯ୍ୟବ୍ୟସ୍ତ ଭିତରେ ମୁଁ ଚ୍ୟାନେଲ୍ଟିକୁ କଣ୍ଟିନ୍ୟୁ କରିପାରିନଥିଲି। ମୋର ଛୋଟ ଛୁଆ, ଝିଅ ଟିକେ ଛୋଟ ଥିଲା, ସେଥିପାଇଁ ମୁଁ ଚ୍ୟାନେଲ୍ଟିକୁ କଣ୍ଟିନ୍ୟୁ କରିପାରୁନଥିଲି। ତାପରେ ମୋତେ ବହୁତ ସାରା ମେସେଜ୍ ଆସିଲା କି ଆପଣଙ୍କ ଚ୍ୟାନେଲ୍ କରିଦେଲେ, କିନ୍ତୁ ତାକୁ କଣ୍ଟିନ୍ୟୁ କ'ଣ ପାଇଁ କରୁନାହାନ୍ତି, ତ କଣ୍ଟିନ୍ୟୁ କରନ୍ତୁ। ସେଥିପାଇଁ ଭାବିଲି ଗୋଟେ ଟ୍ରାଏ କରିବା। ବ୍ଲଗ୍ସ କେମିତି ବନା ହୁଏ କ'ଣ, ସେ ବିଷୟରେ ମୋର ଟୋଟାଲି କିଛି ବି ଆଇଡ଼ିଆ ନାହିଁ। ଗୋଟେ ଛୋଟ ମୋଟ କିନ୍ତୁ ଚେଷ୍ଟା କରିଛି ବ୍ଲଗ୍ସଟି ବନେଇବା ପାଇଁ। ଆଉ ମୁଁ ଦେଖିଛି ଯେତେ ସବୁ ବ୍ଲଗ୍ସ ବନାଉଛନ୍ତି, ସେମାନଙ୍କର କ୍ୟାମେରାମ୍ୟାନ୍ ଥାଉଛନ୍ତି, କିନ୍ତୁ ମୋର କେହି କ୍ୟାମେରାମ୍ୟାନ୍ କେହି ନାହାନ୍ତି। ନିଜେ ହିଁ ମୋ ଷ୍ଟାଣ୍ଡରେ ମୋବାଇଲକୁ ରଖିକି ସେଥିରେ ଯାହା ହେଇପାରିଲା ଗୋଟେ ଛୋଟ ପ୍ରୟାସଟେ ମୁଁ କରିଛି। ଆପଣ ଏଇ ବ୍ଲଗ୍ସଟାକୁ ନିଶ୍ଚୟ ଦେଖନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ଯାହାଦ୍ୱାରା ମୁଁ ଟିକେ ମାନେ ଏନକରେଜ୍ ହେବି କି ମାନେ ଆଉ ନେକ୍ସଟ ବ୍ଲଗ୍ କରିବା ପାଇଁ। ବ୍ଲଗ୍ସ ବିଷୟରେ ଆକ୍ଚୁଆଲି ମୋର ମାନେ ଟୋଟାଲି ବି କିଛି ବି ଆଇଡ଼ିଆ ନାହିଁ। ଯାହା କରୁଛି ଏମିତି ଗୋଟେ ମାନେ ମୋର ଡେ ଟୁ ଡେ ଡେଲି ରୁଟିନ୍ଟାକୁ ହିଁ ଆଜି ମୁଁ ଭିଡ଼ିଓ ବନେଇ ଦେଇଛି। ଆଉ ତାପରେ ଯେତିକି ଆସିଲା ମୋତେ ଏଡ଼ିଟିଂ ଫେଡ଼ିଟିଂ କରିକି ତ ଏଇ ଭିଡ଼ିଓଟି ମୁଁ ବନେଇଛି। ଡେଲି ଏ ଦେଖୁଥିବେ ମୁଁ ଯେତେ ମାନେ ବ୍ଲଗ୍ଟି ଛୋଟ ହେବା କଥା, କିନ୍ତୁ ଏଇଟା ବହୁତ ବଡ଼ ହେଇଯାଇଛି, ସେଥିପାଇଁ ମୁଁ ଏହାର ସ୍ପିଡ଼୍ ଟିକେ ବଢ଼େଇ ଦେଇଛି। ଆଉ ସକାଳୁ ମୁଁ ଉଠିକି ଯାହା କରେ ଫାଷ୍ଟ ମାନେ ଘର ଝାଡ଼ୁ ଦେବା, ବା ମାନେ ଯେମିତିକି ହାଉସ୍ ୱାଇଫ୍ ମାନେ ସମସ୍ତେ କରିଥାନ୍ତି, ଘର ଝାଡ଼ୁ ଦେବା, ଘର ଓଳେଇବା, ତାପରେ ଗାଧୋଇ ପାଧୋଇ ଆସିକି ତାପରେ ରୋଷେଇ ପାଇଁ ପ୍ରିପାରେସନ୍ କରୁଛି। ପୁଅ 10ଟା ବେଳେ ଖାଇକି ସ୍କୁଲ ଯିବ। ତାପରେ ଦେଖୁଛନ୍ତି ମୋ ଚୁଇଁ ମାନେ ଝିଅ, ମାତ୍ର 2 ବର୍ଷ 3 ମାସର, ସେ କେମିତି ଟୁଙ୍ଗ ଟୁଙ୍ଗ ହେଉଛି, ବହୁତ ହଇରାଣ କରୁଛି। ସେଥିପାଇଁ ରୋଷେଇବାସର ପ୍ରିପାରେସନ୍ କରୁଛି। ଆଉ ବୋଉ ବି ଅଛନ୍ତି, ଶାଶୁ ସେ ଟିକେ କାମରେ ଟିକେ ଲେଟ୍ ହେଇଗଲେ ହେଲେ ଟିକେ ସାହାଯ୍ୟ କରିଦିଅନ୍ତି ଆଉ ଝିଅକୁ ଟିକେ ସମ୍ଭାଳନ୍ତି। ସେଥିପାଇଁ ଦେଖୁଥିବେ ଭିଡ଼ିଓରେ ବି ମୁଁ ତାଙ୍କ ହେଲ୍ପ ନେଉଛି, ସିଏ ମାନେ କାଟିକି ଦେଇଦେବା କି ବାଟିକି ଦେଇଦେବା, ଏସବୁ ସାହାଯ୍ୟ ମୋତେ କରନ୍ତି। ଆଉ ଯେଉଁ ଟାଇମ୍ ଯେଉଁ ସ୍ପିଡ଼ଟା ଯେଉଁ ମାନେ ଜଲ୍ଦି ଜଲ୍ଦି ଦେଖାଉଛି, ଆକ୍ଚୁଆଲି ମୁଁ ସେମିତି ହିଁ ଦୌଡ଼ିକି, ମୋତେ ଲାଗେ ମୁଁ ଯେମିତି ଡେଲି ସେମିତି ହିଁ ଦୌଡ଼ିକି ମୁଁ କାମ କରୁଛି। ଆଉ ତା ଭିତରେ ମୋ ଝିଅ ଦେଖୁଥିବେ ଆସିକି କ୍ୟାମେରାର ଷ୍ଟାଣ୍ଡଟା ପକାଇ ସାରିଲାଣି। ଆଉ ସିଏ ଆସିକି ନିଜେ ବକ୍ ବକ୍ ହେଲା କ୍ୟାମେରା ଆଗରେ କିଛି, ତାପରେ ଷ୍ଟାଣ୍ଡଟାକୁ ଟୋଟାଲି ଗଳେଇ ଦେଲା ତଳେ। ତାପରେ ମୁଁ ପୁଣି ମୋର ଷ୍ଟାଣ୍ଡ ରଖା ରଖି କରିକି ପୁଣି ଚାଲୁ ମାନେ ଚାଲିଲା ମୋର ରୋଷେଇବାସ। ରୋଷେଇବାସ କରିସାରିଲା ପରେ ପୁଅକୁ ଖାଇବାକୁ ଦେଲି, କିନ୍ତୁ ସବୁଗୁଡ଼ାକ ମାନେ ଚାହିଁଲେ ମଧ୍ୟ କରି ହେଉନି ଭିଡ଼ିଓ, କାରଣ ଏକା କରିବାକୁ ପଡ଼ୁଛି, ସେଥିପାଇଁ ଭଲସେ କରି ହେଉନି। ଯେତିକି ହେଇପାରିଲା ଆଜି ଗୋଟେ ମାନେ ଟ୍ରାଏ ମାରୁଥିଲି, ଟ୍ରାଏ କଲି କେମିତି କ'ଣ ବ୍ଲଗ୍ସ ବନାନ୍ତି, ତ ଦେଖିଲି। ଯେହେତୁ କରିବାର ବହୁତ ଆଗ୍ରହ ଇଚ୍ଛା ଥିଲା କରିବା ପାଇଁ, ଯେତେ କଷ୍ଟ ହେଲେ ମଧ୍ୟ ମୁଁ ଯାହା ବି ହଉ ଯାହା ଯେମିତି ମ୍ୟାନେଜ୍ କରିକି କଲି। ମୁଁ ଜାଣିନି କେମିତି କ'ଣ ହେବ, କେମିତି କଲି। ଏହାକୁ ପୋଷ୍ଟ କରିବି କି ନାହିଁ ବି ଭାବୁଥିଲି, ତ ଫାଇନାଲି କରିବା ପରେ ଭାବିଲି ଏତେ କଷ୍ଟରେ କରିଛି, ପୋଷ୍ଟ କରି ହିଁ ଦିଏ, ଦେଖିବା କେତେ ଲୋକମାନେ ପସନ୍ଦ କରୁଛନ୍ତି କି ନ କରୁଛନ୍ତି। ଆଉ ତ ଫାଇନାଲି ବ୍ଲଗ୍ଟି ଆଜି ଗୋଟେ କଲି। ଆଉ ଇଏ ବ୍ଲଗ୍ ଆଉ ନେକ୍ସଟ ବି ବ୍ଲଗ୍ ମୁଁ କରିବି, କିନ୍ତୁ ଏତେ ବଡ଼ କରିବିନି, ଆଜି ବହୁତ ବଡ଼ ହେଇଗଲା। ଛୋଟ ଛୋଟ ବ୍ଲଗ୍ସ ଗୁଡ଼ିକ କରିକି ଛାଡ଼ିବି। ଆପଣ ନିଶ୍ଚୟ ଦେଖନ୍ତୁ ଆଉ କେମିତି ଲାଗିଲା, କ'ଣ ଲାଗିଲା କୁହନ୍ତୁ, ଆଉ କ'ଣ ଟିକେ କଲେ ବେଟର୍ ହେଇପାରିବ। ନିଶ୍ଚୟ ଜଣାନ୍ତୁ କ'ଣ କଲେ ଆଉ ଟିକେ ବେଟର୍ ହେଇପାରିବ। ତ ଫାଇନାଲି ଦୌଡ଼ି ଦୌଡ଼ି ଯେମିତି କାମ ଗୁଡ଼ା କରୁଛି, ତ ଫାଇନାଲି ବୋଧେ କାମ ସରିଲା, ରୋଷେଇ ଘର କାମ। ଏତେ ଲମ୍ବା ହେଇଯାଇଛି ଯେ ଭିଡ଼ିଓଟି, କ'ଣ କେମିତି ଆଙ୍କରିଂ କରାଯାଏ, କ'ଣ ସବୁ କହନ୍ତି, କିଛି ଜାଣିନି ସେ ବିଷୟରେ ଆକ୍ଚୁଆଲି।
ପୁରା ରୋଷେଇଟାକୁ କରିବାକୁ ମାନେ ଚାହୁଁଥିଲି ଯେ ରୋଷେଇଟା କ'ଣ କରୁଛି କ'ଣ ନାହିଁ, ସେଇଟା ବି ପୁରା ଭ୍ଲଗ୍ସରେ ଦେଖେଇବି, କିନ୍ତୁ ହେଇପାରିଲାନି, ସେ ଜାଣି ହେଲାନି। ବର୍ତ୍ତମାନ ମୁଁ ଏଇଠି ଏଇ ମାନେ ଭିଡ଼ିଓଟି ଯେଉଁ ଅନୁସାରେ ମୁଁ ଇଏ କରୁଛି, ଆମର ରୋଷେଇବାସ ପୁରା ସରିକି ଠାକୁର ପୂଜା, ରୋଷେଇବାସ ସରିଲା ପରେ ଠାକୁର ପୂଜା ଆଜି କଲି, କାରଣ ଏଇସବୁ ଭିଡ଼ିଓ ଫିଡ଼ିଓ ପାଇଁ ଟିକେ ବ୍ୟସ୍ତ ରହିଯାଇଥିଲି ଆଉ ଠାକୁର ପୂଜା କରିହେଲାନି। ପୁଅ ସ୍କୁଲ ଗଲା ପରେ ଯାଇକି ମୁଁ ଠାକୁର ପୂଜା କଲି। ଆଉ ଠାକୁର ପୂଜା କରିସାରିବା ପରେ ବୋଉ ମୋତେ ହେଲ୍ପ କଲେ, ଗୋଟେ କି ଝିଅକୁ ସେ ଗାଧେଇ ଦେଲେ। ଗାଧେଇ ସାରିବା ପରେ ବର୍ତ୍ତମାନ ଚୁଇଁକୁ ନେଇ ଆସିଲି ରୁମ୍କୁ, ପିନ୍ଧା ପିନ୍ଧି କଲି। ଦେଖୁଥିବେ କେମିତି।